କିଛି ଦିନ ପୂର୍ବରେ ଯାହା ବି ଭାରତରେ ଘଟିଛି, ତାହା ଲଜ୍ଜାର ବିଷୟ ଅଟେ। ଭାରତରେ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆକ୍ରମଣ କରିବା କଥା ନୂଆ ନାହିଁ, କିନ୍ତୁ ଗତ କିଛି ଦିନ ଭିତରେ ଯାହା ବି ହେଉଛି, ତାହା ବହୁତ ଶର୍ମସାର ବିଷୟ ଅଟେ, ବହୁତ ଲଜ୍ଜାଜନକ ବିଷୟ ଅଟେ। ଭାରତର ଅନେକ ରାଜ୍ୟ ଗୁଡ଼ାକରେ ଅନେକ ଚର୍ଚ୍ଚ, ଅନେକ ଲୋକମାନଙ୍କ ଉପରେ ଆକ୍ରମଣ କରାଯାଇଛି। ଖ୍ରୀଷ୍ଟମାସ ସେଲିବ୍ରେସନକୁ ବନ୍ଦ କରାଯାଇଛି। ଗୋଟେ ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନ୍ସମାନଙ୍କର ଗୋଟେ ହିଁ ପର୍ବ, ଯାହାକୁ ସେମାନେ ବର୍ଷରେ ଥରେ ପାଳନ କରନ୍ତି, ଆଉ ତାକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ମଲ୍ରେ ହଉ, ଚର୍ଚ୍ଚରେ ହଉ, ଘରେ ହଉ, ବଜାରରେ ହଉ, ସବୁ ଜାଗାରେ ଏଇ ଲୋକମାନଙ୍କୁ ତାଡ଼ନା କରାଯାଇଛି। କାହିଁକି? କାରଣ ସେମାନେ ଅଳ୍ପ ଲୋକ ଅଛନ୍ତି। ଆପଣମାନଙ୍କ ଭଳି ଯଦି ଖ୍ରୀଷ୍ଟିଆନ ମାନେ ବି ହୁଅନ୍ତେ, ଆପଣମାନେ ହୁଏତ ଜାଣିନାହାନ୍ତି, ନ୍ୟୁ ଜର୍ସିରେ ବଡ଼ ବଡ଼ ହିନ୍ଦୁ ପର୍ବପର୍ବାଣୀ ପାଳନ କରାଯାଏ। ନ୍ୟୁ ଜର୍ସି ହେଉଛି ଖ୍ରୀଷ୍ଟିଆନ ବହୁଳ ଗୋଟେ ଦେଶ ଅଟେ। ସେଠି ବି କ'ଣ ଅନେକ ହିନ୍ଦୁ ପର୍ବପର୍ବାଣୀ ହୁଏ। ଶୁଣନ୍ତୁ ଏ ଆଜ୍ଞା କ'ଣ କହୁଛନ୍ତି।
नहीं, देखिए, मैं बड़े गर्व के साथ बात कह सकता हूँ। अभी कुछ महीने पहले मैं न्यू जर्सी में था। दिवाली का मौका था और इतनी बड़ी संख्या में वहां हिंदू इकट्ठा थे और इतना बड़ा भंडारा वहां चल रहा था और हम सब लोगों को गर्व हो सकता है, इसको होना भी चाहिए। वहां पूजा पाठ हो रही थी, लोग अपने भारतीय परिधान में वहां घूम रहे थे और किसी ने आके उनको डिस्टर्ब करने की कोशिश नहीं की और बहुत बड़े एरिया में ये चल रहा था न्यू जर्सी में।
सुने आपने, वहाँ पे न्यू जर्सी में एक भंडारा चल रहा था, हिंदू भंडारा, लेकिन एक भी क्रिश्चियन लोग आके उसको डिस्टर्ब नहीं किए। मेरे हिंदू सनातनी भाई लोग, भारत में जो बजरंग दल खुद को बोलते हो, आरएसएस खुद को बोलते हो, ଯିଏ ବି ଭାରତରେ ଅଛନ୍ତି, ଶୁଣନ୍ତୁ ଧ୍ୟାନ କରିକି, ଜଣେ ମଧ୍ୟ ଖ୍ରୀଷ୍ଟିଆନ୍ସ ଲୋକ ଆସିକି ତାକୁ ଡିଷ୍ଟର୍ବ କଲେ ନାହିଁ। ଏଇଟା ହେଉଛି ଖ୍ରୀଷ୍ଟିଆନର ଚରିତ୍ର। ତ ଭାରତରେ ଆପଣମାନେ କାହିଁକି ଏମିତି ହେଇପାରୁନାହାନ୍ତି? Praise the Lord.